ଭଞ୍ଜପୁର ପୁରା ଷ୍ଟାର୍ଟ ହେଇଗଲା ଭିଡ଼, ଆହୁରି ପୁରା କେତେ ବଢ଼ିଆ ସଜା ହେଇଛି ଦେଖନ୍ତୁ। ତା ଭିତରେ ଚିକେନଟା ଅଛି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ଦିନ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ଆସୁଛୁ ବର୍ତ୍ତମାନ ବାରିପଦା, ଯେହେତୁ ବାରିପଦାରେ ଜଗଦ୍ଧାତ୍ରୀ ମେଳା ଏବେ ଚାଲିଛି, ବହୁତ ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇପାଇଁ ଆମେ ସମସ୍ତେ ପାଇଁ ବାରିପଦା ପଳେଇ ଆସୁ। ତ ଆପଣମାନେ ଦେଖିପାରୁଥିବେ ଆମେ ସବୁ ରେଡ଼ି ହେଇସାରିଲୁଣି ଆଉ ବାହାରେ ଅଛନ୍ତି, ତ ସମସ୍ତେ ରେଡ଼ି ହେଇକି ଅଛନ୍ତି। ତ ମୁଁ ଦେଖାଉଛି ଆମେ ମେଳା ଯିବା କି ବୁଲାବୁଲି କରିବା, କେମିତି ମଜାମସ୍ତି କରିବା, ଆପଣମାନେ ଦେଖୁଥାନ୍ତୁ। ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ ନିହାତି। ତ ଷ୍ଟେ ଟ୍ୟୁନ୍, ମୁଁ ଦେଖାଉଛି ଆପଣଙ୍କୁ ଆଗକୁ। ପାରୁଛନ୍ତି ରାସ୍ତା କେତେ ଗହଳି। ଆମର ଭଞ୍ଜପୁରରେ ଯେଉଁ ହେଉଛି ଜଗଦ୍ଧାତ୍ରୀ ମେଳା, ବାରିପଦା ଭଞ୍ଜପୁରରେ। ଆଉ ଲାଇଟ୍ ଫାଇଟ୍ ସଜା ହେଇଛି, ଦେଖିପାରୁଥିବେ ପୁରା କେତେ ମସ୍ତ। ଆଉ ଆଗକୁ ଗେଟ୍ ବି ସଜା ହେଇଛି, ଗେଟ୍ଟା ବି ଦେଖିପାରୁଥିବେ ବହୁତ ସୁନ୍ଦର। ଏଇଠୁ ଗାଡ଼ି ପୁରା ଲାଇନ୍ ଲାଗିଛି ପୁରା ଏଇଠୁ। ମାନେ ଭଞ୍ଜପୁର ପୁରା ଷ୍ଟାର୍ଟ ହେଇଗଲା ଭିଡ଼, ଆହୁରି ପୁରା ଭୟାନକ ଭିଡ଼ ଦେଖିପାରୁଥିବେ। ଆଉ ଏମାନେ ଦୁଇ ଜଣ ଚାଲିଛନ୍ତି ହାତ ଧରା ଧରି ହେଇକି, ଆଉ ପଛରେ ମା ଆଉ ମୁଁ ଦୁଇ ଜଣ ଆମେ ଚାଲିଛୁ। ତ କେତେ ବଢ଼ିଆ ସଜା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଣ୍ଟ୍ରି ଗେଟ୍ଟା ମାନେ ଦେଖିପାରୁଥିବେ କେତେ ଭିଡ଼। ଆଉ ଆମେ ଏଇପଟେ ଯିବୁ, ଏଇ ଗେଟ୍ରେ ଏଣ୍ଟ୍ରି ଗେଟ୍ ଏଇଟା ଯେହେତୁ ଦେଖିପାରୁଥିବେ କେତେ ଭିଡ଼। ଧରି ଧରି ଚାଲ, ଧରି ଧରି ଚାଲ। ଦେଖିପାରୁଥିବେ କେତେ ଭିଡ଼। ଆଉ ଏଇଟା ହେଉଛି ଷ୍ଟେଜ୍।
कंफ्यूज मेरे दिल मशवरा मेरा।
ବାରିପଦା ଜେଲର ଯେଉଁ ଆସାମୀମାନେ, ଯେଉଁ ଅନ୍ତେବାସୀ, ସେମାନେ ତାଙ୍କ ହାତ ତିଆରି ସବୁ ଏଇ ଗାମୁଛା ଫାମୁଛା ସବୁ ଯାହା ବି ଜିନିଷ ସବୁ ତିଆରି କରୁଛନ୍ତି। ମୁଁ ଦେଖେଇଛି ଆପଣମାନଙ୍କୁ କେଉଁ କେଉଁ ଜିନିଷ ସେମାନେ ତିଆରି କରୁଛନ୍ତି ଜେଲ୍ ଭିତରେ ରହିକିନା। ଆଉ ଦେଖନ୍ତୁ
ଗାମୁଛା କେତେ ଲେଖା?
ଏ ଗାମୁଛା ଅଛି, ଆଉ ଏସବୁ ବାଉଁଶର ଜିନିଷ ଗୁଡ଼ା ସବୁ ଅଛି।
ଟିକେ ଯୋଉ ମେମ୍ବର ମାନେ ମେଳା ଅଫିସରେ ଅଛ, ଟିକେ ବ୍ୟାରିକେଡ ଭିତରକୁ ଆସ, ଷ୍ଟେଜ ପାଖକୁ। ଖାଲି ପ୍ରାଇଜ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସରିଗଲେ ତାପରେ ଯିବ।
ଅନୁରୋଧ କରିବି ଆମର କାର୍ଯ୍ୟକାରୀ ସଭାପତି ସମ୍ମାନୀୟ ନଗରପାଳ କୃଷ୍ଣାନନ୍ଦ ମହାନ୍ତି,
ଏ ହଳଦୀ ବି ତିଆରି କରୁଛନ୍ତି। ଆଉ ଏଗୁଡ଼ା ବାଉଁଶର
ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଦର୍ପଣ
ପେନ୍ ଷ୍ଟାଣ୍ଡ କେତେ ସୁନ୍ଦର ବନେଇଛନ୍ତି ଦେଖନ୍ତୁ।
ସମ୍ମାନୀୟ ଉପଜିଲ୍ଲାପାଳ ବାରିପଦା ଡକ୍ଟର ଶ୍ୟାମସୁନ୍ଦର ପରିଡ଼ା ମହୋଦୟଙ୍କୁ।
ଆଉ ଏଗୁଡ଼ା ବି ଦେଖନ୍ତୁ, ଏଇଟା କ'ଣ ତ ଜାଣିନି, ଏଇଟା ଯାହା ବି ହଉ ସେ ଷ୍ଟାଣ୍ଡଟା ଗୋଟେ। ଆଉ ଏଇଟା ଚାବି ରିଙ୍ଗ ଷ୍ଟାଣ୍ଡଟା।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପ୍ରତିଯୋଗିତା କରାଯାଇଥିଲା।
ତ ସବୁ ଅଛି।
ମୁଖ୍ୟ ଅତିଥି ଭାବରେ
ମ୍ୟାଟ୍ ଫ୍ୟାଟ୍ ସବୁ ଅଛି, ପାପୋଛ ଦେଖିପାରୁଥିବେ।
ଦକ୍ଷ ପ୍ରଶାସକ ହେଲେ ମଧ୍ୟ
ମାଣ୍ଡିଆ ଓ ମାଣ୍ଡିଆର ମୁଢ଼ି, ଏଇଟା ମାଣ୍ଡିଆର ମୁଢ଼ି ଦେଖିପାରୁଥିବେ ସବୁ ଜିନିଷ। SHG group.
ଆଜିର ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ଏବଂ ଉପଢୌକନ ଦେଇ ମଞ୍ଚରେ ସ୍ୱାଗତ କରିବେ।
ଆଉ ଏଇଠି ଶୀତ ଯେଉଁ କ୍ୟାପ୍ ଫ୍ୟାପ୍, ଯେଉଁ ଟୋପି ଗୁଡ଼ା ପିନ୍ଧନ୍ତି ଶୀତର, ଯେଉଁ ଉଲେନ୍ର, ଦେଖିପାରୁଥିବେ ଉଲେନ୍ର ଟୋପି ସବୁ ଅଛି।
ସର୍ବୋପରି ଏ ଜଣେ ମଧ୍ୟ ଅଭିନେତା।
ଦୋଳି ତାଙ୍କର ଛୁଆମାନଙ୍କର ଫନ୍ ପାଇଁ। ଡେଉଁଛନ୍ତି ଛୁଆମାନେ ଖୁସିରେ ପୁରା। କେତେ ଭିଡ଼ ଦେଖିପାରୁଥିବେ। ଦେଖନ୍ତୁ।
ଧୂପ ଗୁଡ଼ା ସବୁ।
ସୁନ୍ଦର ମମତା ମଧୁର ନିମିଷ ଖସିଲେ ଭରି ସେଇ ବାରିପଦା ଭାଇ ଭଉଣୀଙ୍କୁ ଆଶିଷ ମାଗୁଛି ପ୍ରଣାମ କରି ଜୟ ଜଗନ୍ନାଥ।
ଭିତରକୁ ଯାଉଛୁ ବର୍ତ୍ତମାନ ଯୋଉ ମା ଜଗଦ୍ଧାତ୍ରୀଙ୍କୁ ଦର୍ଶନ କରିବା ପାଇଁ।
ପୌରପାଳିକାର ପୁଷ୍ପାନନ୍ଦ ମହାନ୍ତି ମହୋଦୟ, ମେଳା କମିଟିର ସେକ୍ରେଟାରୀ ମହୋଦୟ, ମେଳା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ ଏବଂ ମେଳା ପରିଚାଳନା କରୁଛନ୍ତି
ଦେଖନ୍ତୁ କେତେ ଭିଡ଼ ଅଛି, ବାବରେ ଭିଡ଼ ପ୍ରବଳ। ବଢ଼ିଆ ହେଇଛି ଭିତର ଯୋଉ ଇଣ୍ଟେରିୟର, ମାନେ ଯୋଉ ଡେକୋରେସନଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣମାନେ।
ସାମାଜିକ ପାଇଁ ମୋ ତରଫରୁ ଜୋରଦାର
ଏ ଉପର ବି ଡେକୋରେସନ, ମାନେ ଯୋଉ ଇଣ୍ଟେରିୟର ଯୋଉ ସଜାସଜି କେତେ ସୁନ୍ଦର ହେଇଛି ଦେଖନ୍ତୁ,
ଓଡ଼ିଶାର
ଦେଖିପାରୁଥିବେ
ପାହାଡ଼ ଛାତିରେ ପହାଡ଼ ଗହଳ ଝରଣା ଚାଲୁଛି, ମୟୂର ଭଙ୍ଗିଆ ଏଠି ସେଇ ଭଉଁର କୂଳେ,
କେତେ ସୁନ୍ଦର ଲାଗୁଛି ଡେକୋରେସନ। ଆଉ ମାଙ୍କୁ ଦର୍ଶନ କରନ୍ତୁ।
ସେଇ ଭଉଁର କୂଳେ, ଏଠି ଶୀତଳ ପବନ କୂଳେ ଭଉଁର ନିଜର ଗୀତ ଗାଇଯାଏ ମୟୂର ଭଉଁର କୂଳେ।
ଦେଖନ୍ତୁ ଚାଟ୍ ଅଛି, ଦହିବରା ଅଛି। ଦେଖନ୍ତୁ କେତେ ଭିଡ଼, ପୁରା ବହୁତ ସାରା ଭିଡ଼, ଆମେ ଯାଇପାରୁନୁ, ଧୀରେ ଧୀରେ ଯାଉଛୁ। ଏଠି ସବୁ ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍ ଦେଖିପାରୁଥିବେ। ଆମେ ଯାଉଛୁ ବର୍ତ୍ତମାନ ସେ ଭିତରକୁ ଖାଇବା ପାଇଁ, କିନ୍ତୁ ଦେଖିପାରୁଥିବେ କେତେ ବି ସାରା ଭିଡ଼, ବାପରେ, କୋଉ ବି ଟେବୁଲ ଗୋଟେ ଫାଙ୍କା ନାହିଁ, ପୁରା ଭିଡ଼ ଅଲଗା ପ୍ରକାର। ଏ ଭିତରୁ ପଳେଇ ଆସ, ଏ ଭିତରୁ ପଳେଇ, ଭିତରେ ବସିଯାଅ, ସେ ଆସିକି ପଚାରିବ। ଏ ଭିତରୁ ଯା। ଦେଖନ୍ତୁ କେତେ ଭିଡ଼। ଆଉ ଏଇଠି ସିଟ୍ ମୋର ଏଇଟା ଖାଲି ରହିଛି ସିଟ୍ଟା, ମୁଁ ବସିବି। ଆମେ ବସିଗଲେ ଚାରି ଜଣ। ହଁ, ନାଇଁ ସେ ରାଗ ଖାଇବା ଆଗରେ କିଛି ରାଗ ଫାଗ ନାହିଁ। ସେ ଦେଖିକି ଖୁସି ହଉଛନ୍ତି। ଦୋକାନ ଦେଖିପାରୁଥିବେ, କୋଲକାତାରୁ ଆସୁଛନ୍ତି।
Half plate pakora, half plate mix
ଆଉ ଏଗୁଡ଼ା ସବୁ ଅଛି। ହଁ, ଆମର ପକୋଡ଼ା ଆଉ ମିକ୍ସ ଚାଉମିନ ଅର୍ଡ଼ର କରୁଛୁ। ତ ଚାଲନ୍ତୁ ଆସୁ, ୱେଟ୍ କରିବା ଟିକେ 5 ମିନିଟ୍ ଖଣ୍ଡେ। ହଁ, ଆଉ ତାଙ୍କର ଅର୍ଡ଼ର ଯେ ବାମ୍ବୁ ଚିକେନ୍ ଖାଇବେ, ବାମ୍ବୁ ଚିକେନ୍ ଏଇଠି ଅଛି, ମୁଁ ଖୋଜିକି ଆସିଥିଲି। ଏଇଠି ଦେଖିପାରୁଥିବେ ବାମ୍ବୁ ଚିକେନ୍ ଲେଖା ହେଇଛି। ତ ଚାଲନ୍ତୁ କ'ଣ କେମିତି ପ୍ରିପାରେସନ୍ ରହୁଛି ଦେଖିବା। ଏଠି ଦେଖନ୍ତୁ ପ୍ରିପାରେସନ୍ ବାମ୍ବୁ ଚିକେନ୍ର। ଏଠି ବହୁତ ସାରା ବାଉଁଶ ଅଛି, ମାନେ ବାମ୍ବୁ ଅଛି। ଏ କେତେ ନେଉଛନ୍ତି ଭାଇ? ଏଇଟା ଭାଇ ବାହାର କରୁଛନ୍ତି ବାମ୍ବୁରୁ ଚିକେନଟା। ଏଇଟା ଦେଖିପାରୁଥିବେ ଭାଇ ବାହାର କରିବେ, ଏଇଟା ନେଇକି ଯିବା, ମାନେ ଏଇଟା ତ ପୁରା ନେଇ, ଏଇଠୁ ଅଳ୍ପ ଟିକେ ନେଇକି ଯିବା ଆଉ ହାଫ୍ ପ୍ଲେଟ୍। ଆଉ ଏ ଦେଖନ୍ତୁ କେମିତି ବାହାର କରୁଛନ୍ତି ଭାଇ। ତା ଭିତରେ ଚିକେନଟା ଅଛି। ମୋର ହାଫ୍ ଗୋଟେ ଦେଇଦିଅ ଭାଇ।
ଆମର ଦିଟା ହାଫ୍।
ଦେଖନ୍ତୁ ଆମର ହାଫ୍ ଦଉଛନ୍ତି ଭାଇ, ହାଫ୍ ଚିକେନ। ଲେମ୍ବୁ ଟିକେ ଚିପୁଡ଼ା ହଉଛି ଏବେ।
ଚାମଚ।
ହଁ, ଦିଅ ଦିଅ ଦିଅ, ଆଉ ଗୋଟେ ଦିଅ। ହଁ ବାସ୍। ଏ ଦେଖିପାରୁଥିବେ ବାମ୍ବୁ ଚିକେନ। ଏଇଟା ଦେଖନ୍ତୁ ତାର ଦୋସା ଆସିଯାଇଛି, ଆଉ ଏଇଟା ବାମ୍ବୁ ଚିକେନ, ଆଉ ଏଇଠି ଚାଉମିନ ଆମର ଆସିଯାଇଛି। ତାପରେ ଟିକେ ଖାଇଦେବା, ଖାଇସାରିଲା।
And this is the one and only Mr. Paray Satpathy.
Wow, ଏତେ।
ଆମେ ସରିଗଲା ପ୍ରୋଗ୍ରାମ, ଆମେ ବାହାରୁଛୁ ଘରକୁ ଏବେ। 10ଟା ବି ହେଇଗଲାଣି, ରାତି 10ଟା ହେଇଗଲାଣି। ଆସୁଛନ୍ତି ନା ପଛରେ, ସମସ୍ତେ ପଛରେ ଆସୁଛନ୍ତି, ଦେଖିପାରୁଥିବେ। ତ ବ୍ଲଗ୍ଟା ଏଇଠି ହିଁ ରଖିବା। ଆଉ ଜଗଦ୍ଧାତ୍ରୀ ମେଳା ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ତଥାପି ଦେଖିପାରୁଥିବେ କେତେ ସାରା ଲୋକ, ଭିଡ଼ କମିନି। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖିବା। ଚାଲନ୍ତୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ। ତ ବାଏ ବାଏ।